ଥରକର କଥା, ଗୋଟିଏ ଗାଁରେ ବହୁତ ପୁରୁଣା ଆଉ ବଡ଼ ଘରଟିଏ ଥିଲା। ପୁରା ଗାଁରେ ସେ ଘରଟି ଭୂତ କୋଠି ବୋଲି ଜଣାଯାଉଥିଲା। କେହି ବି ଗାଁ ଲୋକେ ତା ସାମ୍ନାରୁ ଯିବା ପାଇଁ ବହୁତ ଡରୁଥିଲେ। ଅଧା ରାତି ହେଲା ମାତ୍ରେ ସେଇ ଘର ଭିତରୁ ବିକଟାଳିଆ ଭୟଙ୍କର ଭୟଙ୍କର ଶବ୍ଦ ସବୁ ଆସୁଥିଲା। ଗୋଟିଏ ଦିନ ରମେଶ ନାମକ ପିଲା ସହରରୁ ଗାଁକୁ ନିଜ ଭାଇ ଘରକୁ ଆସୁଥିଲା। ରମେଶ ସେଇ ବାଟ ଦେଇ ଯାଉଥିଲା।
ଆରେ ରମେଶ, କୁଆଡ଼େ ଯାଉଛୁ? ଟିକେ କଥା ତ ଶୁଣେ। ମୁଁ ଏତେ ବଡ଼ ଘରେ ଏକୁଟିଆ ରହୁଛି। ତୁ ଆସିଯା, ଆମେ ମିଶିକି ରହିବା, ବହୁତ ମଜା ଆସିବ।
ଆରେ ନା, ଇଏ ତ ପିଶାଚୀ, ଏଠି କେମିତି ଆସିଲା? ଆରେ ଭାଗରେ ଭାଗ, ମାଲୋ ବଞ୍ଚାଲୋ।
ଏଇ ରହ, କୁଆଡ଼େ ଯାଉଛୁ? ମୁଁ ବହୁତ ଦିନରୁ ଭୋକରେ ଅଛି।
ଆରେ ମରିଗଲି, ଆରେ ମରିଗଲି, ବଞ୍ଚାଅ, କେହି ତ ବଞ୍ଚାଅ।
ତାପରେ ସେ ଶୀଘ୍ର ଶୀଘ୍ର ନିଜ ଭାଇର ଘର ଆଡ଼କୁ ଯିବାକୁ ଲାଗିଲା।
ଆରେ ଭାଇ, କବାଟ ଖୋଲ। ମହେଶ ଭାଇ, କବାଟ ଖୋଲ ଶୀଘ୍ର।
ଆରେ ଭାଇ, କିଏ ଯିଏ ଏତେ ରାତିରେ କବାଟ ବାଡଉଛ? ଯା କବିତା, ଇଏ ନିଶ୍ଚୟ ତୋ ଭାଇ ହେଇଥିବ, ସିଏ ହିଁ ଅବେଳରେ ଆସେ।
ଆରେ କଣ କହିଲ ତୁମେ ମୋ ଭାଇ ବିଷୟରେ? ଟିକେ ନିଜ ଆଖି ଡାକ୍ତରକୁ ଯାଇ ଦେଖାଅ। ଇଏ ମୋର ନୁହେଁ, ତୁମ ଭାଇ ବୋଧେ ଆସିଛନ୍ତି। କଥା କହିଲେ।
ଆରେ ପାଗଳ ସ୍ତ୍ରୀ, ସେ ସହରରୁ ବହୁତ ସୁନାର ମୁଦ୍ରା ଆଣିଛି ତାକୁ ମୋ ପାଖରେ ସମ୍ଭାଳି ରଖିବା ପାଇଁ।
କଣ କହିଲ ତୁମେ? ତ ଏମିତି କୁହ ନା, ମା ଲକ୍ଷ୍ମୀ ଆସିଛନ୍ତି। ମୁଁ ଏବେ ଆସିଲି ମା ଲକ୍ଷ୍ମୀ।
ତାପରେ ସେ କବାଟ ଖୋଲିଲା ତ ରମେଶ ଭୟଭୀତ ହେଇ ସେଇଠି ଛିଡା ହୋଇଥିଲା।
ଆରେ ଭାଇ, ତୁମ ଗାଁ ତ ବହୁତ ଭୟଙ୍କର, ଏଠି ଆସିଲେ ଏମିତି ସ୍ୱାଗତ ହୁଏ ନା କଣ?
କିନ୍ତୁ ହେଲା କଣ? କାହିଁକି ଏତେ ଡରି ଯାଇଛୁ?
କଣ କହିବି ଭାଇ, ଏଠି ଭୂତମାନେ ରୁହନ୍ତି ନା କଣ? ମୁଁ ତ ଘରକୁ ହିଁ ଆସୁଥିଲି, କିନ୍ତୁ ଯେଉଁ ରାସ୍ତାରେ ଆସୁଥିଲି ସେଇଠି ଗୋଟିଏ ବଡ ଘରଟେ ଥିଲା। ଯେମିତି ମୁଁ ତା ସାମ୍ନାରୁ ଯାଉଥିଲି, ସେଇଠି ମୋତେ ପିଶାଚିନୀଟିଏ ଦେଖାଗଲା। ସେ ମୋତେ ଡାକିଲା।
କଣ କହୁଛୁ ଭାଇ? ତତେ ସେପଟୁ ଆସିବାର ହିଁ ନଥିଲା। ସେଠୁ ଯିଏ ବି ଯାଏ ସେ ଉଭେଇ ଯାଏ।
ନା ନା ଭାଇ, ମୁଁ ତ ସେଠି ରହିଲି ହିଁ ନାହିଁ। ଯେମିତି ସେ ପିଶାଚୀ ଦିଶିଲା, ମୁଁ ତ ସେଠୁ ଛୁ ଚମ୍ପଟ ହେଇଗଲି।
ଏବେ ସବୁ ଠିକ ଅଛି, ତୁ ଚିନ୍ତା କରନି। କାଲି ଯାଇ ଆମେ ଏସବୁ ମୁଦ୍ରାକୁ ସୁରକ୍ଷିତ ସ୍ଥାନରେ ରଖିଦେବା। ପୁଣି ତା ପରଦିନ ସକାଳ ହେଲା ପରେ,
ଚାଲ ଶୀଘ୍ର ଏ ସୁନାର ମୁଦ୍ରା ଗୁଡ଼ିକୁ ଠିକ ସ୍ଥାନରେ ରଖିଦେବା, ଯେଉଁଠି ଇଏ ସୁରକ୍ଷିତ ରହିବ।
ତାପରେ ସେ ଦୁଇ ଭାଇ ସବୁ ମୁଦ୍ରା ଗୁଡ଼ିକୁ ଧରି ଘରୁ ବାହାରିଗଲେ। ଦେଖ ଭାଇ, ରାସ୍ତାରେ ସେଇ ଭୂତ କୋଠି ଆସିବ, ତୁ ଡରିବୁନି ଆଉ ସତର୍କ ରହିବୁ। ଯେଉଁଠିକି ଆମେ ଯିବା ସେ ରାସ୍ତା ସେଇ ବାଟ ଦେଇ ହିଁ ଯାଏ, ଆଉ କୌଣସି ଅନ୍ୟ ରାସ୍ତା ନାହିଁ।
ନା ଭାଇ, ମୁଁ ଯିବିନି।
ଭାଇ, କିଛି ହବନି। ଯଦି ଏମିତି କିଛି ହୁଏ ବି ତ ମୁଁ ଅଛି ନା, ତତେ କିଛି ହବାକୁ ଦେବିନି। ତାପରେ ଏତିକି କହି ଦୁଇ ଭାଇ ବାହାରି ପଡ଼ିଲେ। ଆଉ ଯେତେବେଳେ ସେ ଭୂତ କୋଠି ଆସିଲା ତ ଦୁଇ ଜଣ ବହୁତ ଡରିଗଲେ। ସେଇଠୁ ବହୁତ ବିକଟାଳିଆ ଆଉ ଭୟଙ୍କର ଭୟଙ୍କର ଶବ୍ଦ ସବୁ ଆସିବାକୁ ଲାଗିଲା।
ଭାଇ, ମତେ ତ ଡର ଲାଗୁଛି।
କିଏ ତୁମେ ଦୁହେଁ? ଏବେ ତୁମେ ଦୁଇ ଜଣ ବି ବଞ୍ଚିବନି।
ଭାଇ, ଏବେ ଆମେ କଣ କରିବା? ଏ ପିଶାଚିନୀ ତ ଆମ ସାମ୍ନାରେ ହିଁ ଛିଡା ହେଇଛି।
ତୁ ଡରନି, ମୁଁ ତତେ କିଛି ହବାକୁ ଦେବିନି, ତୁ ମୋ ପଛରେ ଛିଡା ହ। ତାପରେ ପିଶାଚୀ ମହେଶକୁ ନିଜ ପାଟିରେ ପକେଇ ଗୋଟା ଗିଳିଦେଲା।
ଭାଇ, ପଳାଏ ଏଠୁ, ନହେଲେ ପିଶାଚୀ ମତେ ବି ଖାଇଯିବ। ମତେ କାହାରି ସାହାଯ୍ୟ ନେଇ ଆସିବାକୁ ପଡିବ।
ତାପରେ ସେ ଦୌଡ଼ି ଦୌଡ଼ି ପୁଣି ଗାଁକୁ ଗଲା।
ଭାଉଜ, ଭାଉଜ, କବାଟ ଖୋଲ। ଭାଉଜ, କବାଟ ଖୋଲ।
ଆରେ ରମେଶ, ତୁମେ ଫେରି ଆସିଲ? ତୁମ ଭାଇ କାହାନ୍ତି?
ନା ଭାଉଜ, ବହୁତ ବଡ ଭୁଲ ହେଇଗଲା। ସେ ଭୂତ କୋଠିର ପିଶାଚୀ ଭାଇଙ୍କୁ ଗୋଟା ଗିଳିଦେଲା।
କଣ? ତୁମେ ଇଏ କଣ କହୁଛ? ନା, ଇଏ ହେଇପାରିବନି।
ଭାଉଜ, ମୁଁ ସତ କହୁଛି, ମୋ ସାମ୍ନାରେ ହିଁ ସେ ପିଶାଚୀ ଭାଇଙ୍କୁ ଗିଳିଦେଲା। ମୁଁ କୌଣସି ମତେ ପଳେଇ ଆସିଲି ପୁଣି ଯାଇ ତାଙ୍କୁ ସାହାଯ୍ୟ କରିବାକୁ।
ତାପରେ କବିତା ଘର ଭିତରକୁ ଗଲା ଆଉ ଭାବିବାକୁ ଲାଗିଲା କି ଏବେ କଣ କରିବ। ଏତିକିରେ ରମେଶ ଆଉ କିଛି ଗାଁ ଲୋକଙ୍କୁ ମଧ୍ୟ ଏକାଠି କରିନେଲା। ତାପରେ କବିତା, ରମେଶ ଆଉ ସବୁ ଗାଁ ଲୋକେ ସେଇ ଭୂତ କୋଠି ଆଡ଼କୁ ଗଲେ।
ଆରେ ଏ ପିଶାଚୀ, ବାହାରକୁ ଆସେ। ମୋ ସ୍ୱାମୀଙ୍କୁ ଖାଇଗଲୁ। ସାହସ ଅଛି ଯଦି ବାହାରକୁ ଆସେ ତୁ।
ଆରେ ଭାଉଜ, ତୁମକୁ ଭୟ ଲାଗୁନି କି?
ରମେଶ, ଡର ତ ଲାଗୁଛି, କିନ୍ତୁ ନିଜ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ମତେ ମୋ ଜୀବନର କିଛି ଚିନ୍ତା ନାହିଁ।
ସେତିକି ବେଳେ ପିଶାଚୀ ସେଠାକୁ ଆସିଗଲା। ସବୁ ଗାଁ ଲୋକେ ବହୁତ ଡରି ଯାଇଥିଲେ।
ଆରେ ବାପରେ, ବଞ୍ଚାଅ! ଏବେ ତ ମୁଁ ବାହା ବି ହେଇନି। ଆରେ କବିତା ଭଉଣୀ, ତୁମ ସ୍ୱାମୀ ତ ୟା ପେଟରେ ଅଛି, ତୁମେ ବି ଭିତରକୁ ଚାଲିଯାଅ। ଦୁହେଁ ଭିତରେ ଖୁସି ଖୁସିରେ ରହିବ, ମଜା କରିବ। ମୁଁ ମରିବାକୁ ଚାହୁଁନି। ଭାଉଜ ନମସ୍କାର, ମୁଁ ଯାଉଛି। ଇଏ ତ ବହୁତ ଭୟଙ୍କର ଦିଶୁଛି। ଆରେ ପଳାଅରେ ଏଠୁ, ନିଜ ଜୀବନ ବଞ୍ଚେଇ ପଳାଅ। ଅଯଥା ୟାଙ୍କ ସହ ଆସିଗଲି। ଆରେ ନିଜ ଜୀବନ ବଞ୍ଚେଇ ପଳାଅ।
ଡରୁଆ କୋଉଠିକାର, ଯା ପଳା ଏଠୁ।
ତାପରେ ସବୁ ଗାଁ ଲୋକେ ଭୟରେ ସେଠାରୁ ପଳେଇବାକୁ ଲାଗିଲେ।
ଏଇ ରୁହ ଡରୁଆ ଗାଁ ଲୋକେ, କୁଆଡେ ପଳେଇ ଯାଉଛ?
ଏ ପିଶାଚୀ, ତାଙ୍କୁ ଛାଡ, ଇଆଡେ ଦେଖ, ମୁଁ ଏଇଠି ହିଁ ଅଛି। ମୁଁ ତୋଠୁ ଡରେନି, ବୁଝିଲୁ ନା? ତୁ ମୋ ସ୍ୱାମୀଙ୍କୁ ଗିଳିଦେଲୁ, ଆଉ ମୁଁ ତତେ ଛାଡ଼ିଦେବି?
ଆରେ ଭାଉଜ, ଇଏ କଣ କରୁଛ? ଆରାମରେ କଥା ହେଇକି ବି ତ ସବୁ ସମାଧାନ ହେଇପାରିବ ନା?
ତୁ ସେଇ ନା ଯିଏ କାଲି ଏଠୁ ବଞ୍ଚିକି ପଳେଇଥିଲା?
ତାକୁ ଛାଡ, ପ୍ରଥମେ ମତେ ଖାଇକି ଦେଖେଇଲୁ ତୁ। ରମେଶ, ତୁମେ ପଛକୁ ଘୁଞ୍ଚି ଯାଅ।
ତାପରେ ରମେଶ ଗୋଟିଏ ଗଛ ପଛପଟେ ଲୁଚିଗଲା।
ଏଇ ପାଗଳ ସ୍ତ୍ରୀ, ତତେ ବି ତୋ ସ୍ୱାମୀ ପାଖରେ ପହଞ୍ଚେଇ ଦେବି।
ହଁ ହଁ, ତ ଖାଉନୁ ମତେ, ଡରୁଛୁ କାହିଁକି?
ଆଉ ତାପରେ ସେ ପିଶାଚୀ ବହୁତ ରାଗିଗଲା ଆଉ ସେ କବିତାକୁ ମଧ୍ୟ ନିଜ ପାଟିରେ ପକେଇ ଗୋଟା ଗିଳିଦେଲା। କବିତା ବି ପିଶାଚୀର ପେଟରେ ପହଞ୍ଚିଗଲା।
ଆରେ ତୁମେ ଠିକ ତ ଅଛ ନା?
ଆରେ କବିତା, ତୁ ଏଠିକି କେମିତି ଆସିଲୁ? ତତେ ଏଠିକି ଆସିବାର ନଥିଲା।
କେମିତି ବା ଆସିନଥାନ୍ତି, ମୋ ଲକ୍ଷ୍ମୀ ତ ତୁମ ପାଖରେ ଥିଲେ ନା।
ହେ ରାମ, ଇଏ କଣ କହୁଛୁ? ତତେ ଏବେ ବି ମୁଦ୍ରା ଦରକାର? ସେତିକି ବେଳେ କବିତା ନିଜ ପାଖରୁ ହନୁମାନଙ୍କ ମୂର୍ତ୍ତି ବାହାର କଲା, ଯାହାକୁ ସେ ଲୁଚେଇ ନିଜ ପାଖରେ ରଖିଥିଲା।
ହେ ପବନପୁତ୍ର ହନୁମାନ, ହେ ବଜରଙ୍ଗବଲି, ଆମ ରକ୍ଷା କର। ମୁଁ ତୁମ ଉପରେ ହିଁ ବିଶ୍ୱାସ କରି ପିଶାଚୀ ପେଟ ଭିତରକୁ ଆସିଗଲି। ବାସ୍, ତୁମେ ହିଁ ରକ୍ଷା କରିପାରିବ। ଜୟ ବଜରଙ୍ଗବଲି।
ହଁ କବିତା, ତୁ ଇଏ ଠିକ କଲୁ। ଏବେ ତ ୟାଙ୍କର ହିଁ ଭରସା। ଜୟ ବଜରଙ୍ଗ ବଲି, ପବନ ପୁତ୍ର ହନୁମାନଙ୍କର ଜୟ, ସୀତାପତି ରାମଚନ୍ଦ୍ର ମହାରାଜଙ୍କର ଜୟ। ଏତିକି କହିବା ମାତ୍ରେ ହିଁ ହନୁମାନଙ୍କ ମୂର୍ତ୍ତିରୁ ଆଲୋକ ବାହାରିବାକୁ ଲାଗିଲା ଆଉ ସେ ମୂର୍ତ୍ତି କବିତା ହାତରୁ ଯାଇ ବଡ଼ ହେବାକୁ ଲାଗିଲା।
ଆରେ ଇଏ ମତେ କଣ ହେଉଛି? ଆ, ମରିଗଲି ରେ! ମୋ ପେଟରେ ଏତେ କଷ୍ଟ କାହିଁକି ହେଲା? ମତେ ଏ କଷ୍ଟ ସହି ହଉନି। ହେ ଭଗବାନ, ମତେ କ୍ଷମା କରିଦିଅ। ଆ, ମରିଗଲି ରେ!
ଯେମିତି ଯେମିତି ସେ ମୂର୍ତ୍ତି ବଡ଼ ହେବାକୁ ଲାଗିଲା, ସେ ପିଶାଚୀ ମଧ୍ୟ ନିଜ ଶରୀରକୁ ବଡ଼ କରିବାକୁ ଲାଗିଲା। ତାପରେ ହନୁମାନଙ୍କ ମୂର୍ତ୍ତି ଆହୁରି ବଡ଼ ହେଇଗଲା ଆଉ ସିଏ ଏତେ ବଡ଼ ହେଇଗଲା ଯେ ପିଶାଚୀର ପେଟ ହିଁ ଫାଟିଗଲା ଆଉ ଏହିପରି ଭାବରେ ତାର ଅନ୍ତ ହେଇଗଲା ଆଉ ମୂର୍ତ୍ତି ପୁଣି ଛୋଟ ହେଇ କବିତା ହାତକୁ ଆସିଗଲା।
ଜୟ ବଜରଙ୍ଗ ବଲି, ଜୟ ଜୟ ହନୁମାନ।
बोलो महाबली हनुमान की जय, बोलो महाबली हनुमान की जय।